କି RSS, କି ଅପରାଜିତା, ଜଗତର ନାଥ ଜଗନ୍ନାଥ। ଶିବାନନ୍ଦ ରାୟ ଏଠି ଅଛି। ପିଲା ଦିନୁ ଆମେ ଜଗନ୍ନାଥ ସେବା କରିକି ଆସୁଛୁ। ଯେତେ ଯାନି ଯାତ୍ରା, ରଥଯାତ୍ରା, ଯେତେ ଯାତ୍ରା, ଭଉଁରୀଠୁ ଆରମ୍ଭ କରି ସବୁଥିରେ ଆମେ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କୁ କ'ଣ କିଏ ପ୍ରୋଟେକ୍ସନ୍ ଦେବ? ତାଙ୍କୁ କେହି ଦେବା ଦରକାର ନାହିଁ। ଏଇ ଯେଉଁ ଅରାଜକତା କରିଛନ୍ତି ବ୍ୟୁଟିଫିକେସନ୍ ନାଁରେ, ରାସ୍ତା ଗୁଡ଼ା ଖୋଲି ଦେଇଛନ୍ତି, ଅଧା ବନ୍ଦ କରିଦେଲେଣି, ଆଉ ଅଧା ପିଲର ଚାଲିଛି। ଆମର ସ୍ପିକରଙ୍କୁ ମୁଁ କହିଛି ଚିଲିକାରେ ଷ୍ଟାଣ୍ଡିଂ କମିଟି ମାନେ ଆସେମ୍ବଲି କମିଟି ତୁରନ୍ତ ଚାଲୁ, ଅନୁସନ୍ଧାନ କରିବ କ'ଣ ପରିସ୍ଥିତି, କ'ଣ ହେଇଛି, କ'ଣ ନାହିଁ। ଭାଉଜ ନମସ୍ତେ। ତଦାରଖ କରିବ। ରଜାମାନେ କ'ଣ ପାଇଁ କି ଏଡ଼େ ବଡ଼ ଦାଣ୍ଡ କରିଥିଲେ? ବିରାଟ ମନ୍ଦିର, ତା ନିଅଟା ସେଇଭଳିଆ ରହିବା ଦରକାର, ଚାରିଆଡ଼େ ଖେଦିକିରି। ସେଇଥିପାଇଁ ବଡ଼ ଦାଣ୍ଡ ତା ନାଁ। ତାକୁ ଖୋଳିଦେବ, ମନ୍ଦିର ଭୁଷୁଡ଼ି ପଡ଼ିବ। ହଜାର ହଜାର ବର୍ଷର ଜଗନ୍ନାଥ ମନ୍ଦିର, ମେଘନାଥ ପାଚେରୀ ଭୁଷୁଡ଼ି ପଡ଼ିବ। କ'ଣ ପାଇଁ ରଜାମାନେ ଏତେ ପଇସା ଖର୍ଚ୍ଚ କରିକି ଏଡ଼େ ଏଡ଼େ ଦାଣ୍ଡ କରିକି ତାକୁ ପ୍ଲାନିଂ କରି କରିଥିଲେ? ତମେ ତାଡ଼ିଦେବ, ପାଇଖାନା କରିବ, ତମ ବାରି ତଳେ କରୁନ ପାଇଖାନା। କିଛି ନାହିଁ, ଉପରେ ଶୋ କରୁଛନ୍ତି। ଆମେ ପୁରା ପାଗଳ ହେଇଯାଇଛୁ ରାମଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ। ଆଉ ତେମେ କ'ଣ ରାମଙ୍କ ପାଇଁ ପାଗଳ ହେଇଛ? ଆମେ ତ ଜନ୍ମ ହେଲା ମାନେ ଆମ ବାପ ମା ଆଗ ରାମକୁ ଚିହ୍ନଉଛନ୍ତି, ରାମ ରାମ କୁହ। ତେଣୁ ତେମେ କ'ଣ ଅଧିକା କରିବ? କେବଳ ଭୋଟ ପାଇଁ ଏ ଚତୁରତା ଦେଖାଉଛନ୍ତି, ଲୋକେ ଗ୍ରହଣ କରିବେନି। କାରଣ ରାମଙ୍କ ପ୍ରତି ସମସ୍ତଙ୍କର, ଭାରତବାସୀଙ୍କ ଲୋକ ମୂଳରୁ ରହିଛି ଜନ୍ମଗତ ଅଧିକାର।